ମିନି ଅଙ୍ଗନୱାଡ଼ି କର୍ମୀ ପ୍ରତି ବୈମାତୃକ ମନୋଭାବ ନିଷ୍ପତ୍ତିକୁ ପୁନର୍ବାର ବିଚାର ନହେଲେ ଆନ୍ଦୋଳନ ଚେତାବନୀ। ରାଜ୍ୟ ସରକାରଙ୍କ ଗୋଟିଏ ପଟେ ମିନି ଅଙ୍ଗନୱାଡ଼ି ପଦବୀକୁ ଉଚ୍ଛେଦ ପାଇଁ ଘୋଷଣା କରିଥିବା ବେଳେ ଅନ୍ୟପଟେ ସେମାନଙ୍କ ପାଇଁ ନିକଟରେ କମ୍ ପାରିଶ୍ରମିକ ବୃଦ୍ଧି କରି ସେମାନଙ୍କ ମଧ୍ୟରେ ବୈଷମ୍ୟ ସୃଷ୍ଟି କରିଛନ୍ତି। ଅଙ୍ଗନୱାଡ଼ି କର୍ମୀଙ୍କଠାରୁ ମିନି କେନ୍ଦ୍ରର କର୍ମୀମାନେ ଅଧିକ କାର୍ଯ୍ୟଭାର ନେଉଥିବା ବେଳେ ସେମାନଙ୍କ ପାଇଁ କମ୍ ପାରିଶ୍ରମିକ ଦେବା ଦୁଃଖର ବିଷୟ। ଯଦି ସରକାର ପୂର୍ବ ଘୋଷଣା ଅନୁଯାୟୀ ମିନି କେନ୍ଦ୍ରଗୁଡ଼ିକୁ ନିୟମିତ କେନ୍ଦ୍ରର ମାନ୍ୟତା ଦେଇ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା ନ କରନ୍ତି, ତେବେ ଖଇରା ବ୍ଲକରେ କାର୍ଯ୍ୟରତ ସମସ୍ତ ମିନି କେନ୍ଦ୍ରର କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରବିବାର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀସ୍ଥିତ ଅମ୍ବିକା ଆଶ୍ରମ ପରିସରରେ ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯିବା ସହ ପୁନର୍ବିଚାର କରିବାକୁ ଦାବି କରିଛନ୍ତି। କର୍ମୀମାନଙ୍କ ଅଭିଯୋଗ ଅନୁଯାୟୀ ସରକାର 2023 ମସିହା ଅକ୍ଟୋବର 16 ତାରିଖ ରାଜ୍ୟର ସମସ୍ତ 7579 ମିନି ଅଙ୍ଗନୱାଡ଼ିକୁ ନିୟମିତ କେନ୍ଦ୍ରକୁ ଉନ୍ନୀତ କରିଥିଲେ। ଏଥିରେ ମିନି କେନ୍ଦ୍ରର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗଭୀର ଆସ୍ଥା ପ୍ରକଟ କରିଥିଲେ। ହେଲେ ଫେବୃଆରୀ ମାସ 29 ତାରିଖରେ ପୁନଶ୍ଚ ନିୟମିତ ଓ ମିନି କେନ୍ଦ୍ର ମଧ୍ୟରେ ବୈଷମ୍ୟ ଭାବ ସୃଷ୍ଟି କରାଯାଇ ପାରିଶ୍ରମିକ ବୃଦ୍ଧି କରାଯାଇଛି। ସେଥିପାଇଁ ମିନି କେନ୍ଦ୍ରର ଅଙ୍ଗନୱାଡ଼ି କର୍ମୀଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି କର୍ମୀ ପଦ୍ମାବତୀ ନାୟକ, ସନ୍ଧ୍ୟାରାଣୀ ଗଣମାଧ୍ୟମ ପ୍ରତିନିଧି ନିକଟରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।